ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଲୁଗେଲ ପଂଚାୟତରେ ଦେଖିବାକୁ ମିଳିଛି ଜଣେ ସମାଜସେବୀଙ୍କ ବଦାନ୍ୟତା। ସୂଚନା ଅନୁସାରେ ଏମପିଭି 82 ଗ୍ରାମର ବାସିନ୍ଦା ହେଉଛନ୍ତି ଭୋଳାନାଥ ଢାଲି। ଗତ 2 ମାସ ପର୍ଯ୍ୟନ୍ତ କିଡନୀ ରୋଗରେ ସେ ପୀଡ଼ିତ ଥିଲେ। ତେବେ ଚିକିତ୍ସା ପାଇଁ ସେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ସହ ଛତିଶଗଡ଼ର ଘରୋଇ ଚିକିତ୍ସାକୁ ଯାଇଥିଲେ। ମାତ୍ର ବାହାର ରାଜ୍ୟରେ ଚିକିତ୍ସା କରାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ସହ ସର୍ବସ୍ୱ ହରାଇଥିଲେ ଅସହାୟ ଭୋଳାନାଥ।
ମୋର କିଡ଼ନୀ ଅସୁବିଧା ହେଇଥିଲା, ସେଥିପାଇଁ ମୁଁ ଲୋକମାନେ କହିଥିଲା, ସେ ଆମ ଭାଇମାନେ ଆସିଥିଲା, ଆସିକି ମୋତେ ପଚାରିଛି ଏମିତି କି ଅସୁବିଧା କି ହେଲା। ସେ ବିନୋଦ ଭାଇ ଆସିଲା, ସେ ପଚାରିଲା, ପଚାରିକି ଭାଇ କି ହେଲା ତୁମର, କି ଅସୁବିଧା? ଆଉ ମୋ ଘରେ ମୁଁ ଗୋଟେ ଜଣେ କାମ କରିବା ଲୋକ ଥିଲି, ମୋର ବହୁତ ଅସୁବିଧା ହେଲା। ଏବେ ଅସୁବିଧା ପାଇଁ ତ କାମ କରିବା ଲୋକ ନାହିଁ। ଏବେ ଯାହା ସୁବିଧା କରିବ ସେ ଆମ ସରକାର ସୁବିଧା କରିବ। ସେଥିପାଇଁ ଏବେ ବିନୋଦ ଭାଇ ଆସିଲା, କିଛି ଚାଉଳ ଡାଲ କିଛି ଟଙ୍କା ଏମିତିକି ସାହାଯ୍ୟ କରିଲା।
ତେବେ ଗ୍ରାମବାସୀଙ୍କ ସହାୟତା କ୍ରମେ 50,000 ଟଙ୍କା ମିଳିଥିବା ସତ୍ତ୍ୱେ ଭୋଳାନାଥଙ୍କ ପାଇଁ ବାଧକ ସାଜିଛି ଅର୍ଥ। ଘଟଣା ବିଷୟରେ କୋଣାର୍କ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମାଲକାନଗିରି ଜିଲ୍ଲାର ପରିଚିତ ସମାଜସେବୀ ବିନୋଦ ଟାଉରୀ ଭୋଳାନାଥଙ୍କ ଘରେ ପହଞ୍ଚିବା ସହ ସହାୟତା ରୂପରେ 5000 ଟଙ୍କା ସହ 25 କେଜି ଚାଉଳ ଓ 5 କେଜି ଡାଲି ଯୋଗାଇ ଦେଇଛନ୍ତି। ଏହା ବ୍ୟତୀତ ପୀଡ଼ିତଙ୍କର ମେଡିକାଲ ଯିବା ଆସିବା ପାଇଁ ଗାଡ଼ିର ବ୍ୟବସ୍ଥା କରିବା ସହିତ ଆଗାମୀ ଦିନରେ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୋସିଆଲ ମିଡ଼ିଆ ତରଫରୁ ଖବର ପାଇଲି ଯେ ଗୋଟେ ଜଣ ଭଦ୍ର ଲୋକ 82ର କିଡ଼ନୀ ରୋଗରୁ ଗ୍ରସିତ ଅଛି। ତାର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ତାର ଦୁଇଟା ଛୋଟ ଛୋଟ ଛୁଆ ଅଛି ଆଉ ଫ୍ୟାମିଲିରେ ସେଇ ମେନ୍ ଲୋକ ଯିଏକି କାମ କାଜ କରୁଛି। ସେ ଏବେ ବେଡ଼୍ରେ ପଡ଼ିକି ରହିଛି ଆଉ ଘରେ ଯାହା ସୂଚନା ମିଳିଲା କି ତାଙ୍କର ଖାଇବା ପାଇଁ ବି ବହୁତ ଅସୁବିଧା ହେଉଛି। ତେଣୁ ମୁଁ ଆଜି ଆସିଲି ଆଉ ମାସର ରାସନ ଆଉ 5000 ଟଙ୍କାର ଆର୍ଥିକ ସହାୟତା ଦେଇଛି। ଆଉ ମୁଁ ପ୍ରଶାସନ ତରଫରୁ ଅନୁରୋଧ କରୁଛି ସେ କିଡ଼ନୀ ପେସେଣ୍ଟକୁ ଟିକେ ହେଲ୍ପ କରାଯାଉ।
ମାଲକାନଗିରି କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।